ଇରାନ ପରମାଣୁ ବିଜ୍ଞାନୀକୁ ହତ୍ୟା ପଛରେ ଇସ୍ରାଏଲ। ଇରାନର ଶ୍ରେଷ୍ଠ ପରମାଣୁ ବିଜ୍ଞାନୀ ମହସେନ ଫାକ୍ରିଜାଦେ ମାହବାଦୀଙ୍କୁ ହତ୍ୟା କରାଯିବା ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଇରାନ ରାଷ୍ଟ୍ରପତି ହାସନ ରୋହାନି ଇସ୍ରାଏଲ ଓ ଆମେରିକାକୁ ସମାଲୋଚନା କରିବା ସହ ଏହି ଜଘନ୍ୟ ହତ୍ୟା ଦ୍ୱାରା ଇରାନର ଶତ୍ରୁମାନଙ୍କ ଦୁର୍ବଳତା ଓ ଅଯୋଗ୍ୟପଣକୁ ପଦାକୁ ଆସିଛି ଏବଂ ଏହା ସେମାନଙ୍କ ଅହଙ୍କାରର ପ୍ରତିଫଳନ ବୋଲି କହିଛନ୍ତି। ମହସେନଙ୍କ ମୃତ୍ୟୁରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଅଚଳ ହୋଇପଡ଼ିବ ନାହିଁ ବୋଲି ସେ ଦମ୍ଭ ପ୍ରକାଶ କରିଛନ୍ତି। ରୋହାନି ଗ୍ଲୋବାଲ ଅର୍ଗାନ ଶବ୍ଦ ବ୍ୟବହାର କରିଛନ୍ତି, ଯାହା ଆମେରିକା ପ୍ରତି ଅଭିପ୍ରେତ। ଅପରପକ୍ଷରେ କୁହାଯାଇଛି ଯେ ପରମାଣୁ ବିଜ୍ଞାନୀଙ୍କୁ ହତ୍ୟା ପଛରେ ଇସ୍ରାଏଲର ପ୍ରଚ୍ଛନ୍ନ ହାତ ରହିଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ଅପରାହ୍ନରେ 60 ବର୍ଷୀୟ ମହସେନ ରାଜଧାନୀ ତେହେରାନଠାରେ କାରରେ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି ଚଳାଇ ହତ୍ୟା କରିଥିଲେ। ଇରାନର ଗୁପ୍ତ ଆଣବିକ କାର୍ଯ୍ୟକ୍ରମର ସଂସ୍ଥାପକ ଭାବେ ସେ ପାଶ୍ଚାତ୍ୟ ରାଷ୍ଟ୍ର ଓ ଇସ୍ରାଏଲ ସହ ଇରାନର ଶତ୍ରୁ ରାଷ୍ଟ୍ରମାନେ ସନ୍ଦେହ ଚକ୍ଷୁରେ ରହିଥିଲେ। ତାଙ୍କୁ 2003ରେ ଆରମ୍ଭ ହୋଇଥିବା ଇରାନ ଆଣବିକ ବୋମା କାର୍ଯ୍ୟକ୍ରମର ମୁଖ୍ୟ ସୂତ୍ରଧର ବୋଲି କୁହାଯାଏ। ସେ ଇରାନର ରେଭୋଲୁସନାରୀ ଗାର୍ଡରେ ଜଣେ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ଏହା ପୂର୍ବରୁ ସେ ତେହେରାନର ଇମାମ ହୁସେନ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନର ଅଧ୍ୟାପକ ଥିଲେ। ତାଙ୍କ ଜୀବନ ରକ୍ଷା କରାଯାଇ ନପାରିବା ନେଇ ଇରାନ ସେନା ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।